ଭାରତ ସୀମାରେ ଚୀନ ସେନା। ସୀମାର 19 କିଲୋମିଟର ଭିତରକୁ ପଶି ଆସି ଚୀନ ସେନା ନିର୍ମାଣ କରିଛି ଟେଣ୍ଟ। କେବଳ ସେତିକି ନୁହେଁ, ଚୀନ ପକ୍ଷରୁ ଲଢୁଆ କୁକୁର ମଧ୍ୟ ମୁତୟନ କରାଯାଇଛି। ଏହା ସହିତ ବ୍ୟାନରରେ ଇଂରାଜୀ ଭାଷାରେ "You are in Chinese side" ବୋଲି ଉଲ୍ଲେଖ କରାଯାଇଛି। ଏ ଘଟଣା ପରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ସୀମାରେ ଇଣ୍ଡୋ ତିବ୍ବତିଆନ ବର୍ଡର ପୋଲିସ ଫୋର୍ସଙ୍କୁ ମୁତୟନ କରାଯାଇଛି। ତେବେ କଥାବାର୍ତ୍ତା ମାଧ୍ୟମରେ ସମାଧାନ ପାଇଁ ଚେଷ୍ଟା ଚାଲିଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି।
ସୀମାକୁ ନେଇ ଭାରତ ଚୀନ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ଭାରତର ଲଦାଖ ଅଞ୍ଚଳର ଓଲ୍ଡି ସେକ୍ଟରରେ ଚୀନ ସେନା ମୁତୟନ କରିବାରେ ଲାଗିଛି। ଓଲ୍ଡି ସେକ୍ଟରରେ ଏବେ ଚୀନ ସେନାର ପୁଣି ଏକ ଟେଣ୍ଟ ନିର୍ମାଣ କରାଯାଇଥିବା ଦେଖିବାକୁ ମିଳିଛି। ଏହାକୁ ମିଶାଇ ଭାରତ ସୀମାରେ ଚୀନ ସେନାର ଟେଣ୍ଟ ସଂଖ୍ୟା 5ରେ ପହଞ୍ଚିଛି। ସମ୍ପୃକ୍ତ ଅଞ୍ଚଳରେ ତୀକ୍ଷ୍ଣ ନଜର ରଖିବା ପାଇଁ ଚୀନ ସେନା ମୋଲେଜର କୁକୁରଙ୍କୁ ମୁତୟନ କରିଛି। ଖାଲି ସେତିକି ନୁହେଁ, ଟେଣ୍ଟ ବାହାରେ ଲାଗିଥିବା ଏକ ବ୍ୟାନରରେ ଇଂରାଜୀରେ "You are in Chinese side" ବୋଲି ଲେଖାଯାଇଛି। ଡିବିଓ ସେକ୍ଟରରେ ଚୀନ ସେନା ମାକାରୋଭ ଓ ଏକେ ସିରିଜର ରାଇଫଲ ସମେତ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଥିବା ଜଣାପଡ଼ିଛି। ଭାରତୀୟ ସୀମାର 19 କିଲୋମିଟର ଭିତରକୁ ଚୀନ ସେନା ପ୍ରବେଶ କରି ଟେଣ୍ଟ ନିର୍ମାଣ କରିଥିବା ବେଳେ ଏହାର କିଛି ଦୂରରେ ଆଇଟିବିପିର ଯବାନ ପଇଁତରା ମାରୁଛନ୍ତି। ଏହି ଘଟଣାକୁ ନେଇ ଭାରତ ଅଭିଯୋଗ କରିଥିଲେ ମଧ୍ୟ ଚୀନ ଏହାକୁ ଖଣ୍ଡନ କରିଛି। ଚୀନର ଏଭଳି କାର୍ଯ୍ୟକୁ ବିଭିନ୍ନ ରାଜନୈତିକ ଦଳ ନିନ୍ଦା କରିବା ସହ ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଏହି ପ୍ରସଙ୍ଗରେ ସମାଜବାଦୀ ପାର୍ଟି ମୁଖ୍ୟ ମୁଲାୟମ ସିଂ ଯାଦବ ଉପା ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଚୀନ ସେନା ଭାରତୀୟ ସୀମା ଭିତରକୁ ପଶି ଆସିଥିବା ବେଳେ ଉପା ସରକାର ଏହାକୁ ଗମ୍ଭୀରତାର ସହ ନେଉନଥିବା ମୁଲାୟମ କହିଛନ୍ତି। ଅପରପକ୍ଷରେ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରାଯାଉଛି ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। Bureau report, Kanak TV.
Sarabjit ସିଂଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ। ପାକିସ୍ତାନର ଜିନ୍ନା ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଭାରତୀୟ ବନ୍ଦୀ ସରବଜିତଙ୍କ ଅବସ୍ଥା ଉଦ୍ବେଗଜନକ ରହିଛି। ମସ୍ତିଷ୍କ କାମ କରୁନଥିବା ଡାକ୍ତର ସୂଚନା ଦେଇଛନ୍ତି। ସରବଜିତଙ୍କୁ ଭେଣ୍ଟିଲେଟରରୁ ବାହାର କରିବାକୁ ପ୍ରସ୍ତୁତି ଚାଲିଛି। ପାକିସ୍ତାନ ସରବଜିତଙ୍କୁ ମାନବିକତା ତଥା ଉନ୍ନତ ଚିକିତ୍ସା ପାଇଁ ଭାରତ ଛାଡ଼ିବାକୁ ସରକାର ଅନୁରୋଧ କରିଥିଲେ। ଗତକାଲି ପାକିସ୍ତାନ ସରବଜିତଙ୍କୁ ଚିକିତ୍ସା ପାଇଁ ଭାରତ ପଠାଇବାକୁ ସିଧାସଳଖ ମନା କରିଦେଇଥିଲା। 26 ଏପ୍ରିଲରେ ସରବଜିତଙ୍କ ଉପରେ ଜେଲରେ ଥିବା କଏଦୀମାନେ ଆକ୍ରମଣ କରିଥିଲେ। ଆସନ୍ତାକାଲି ଲାହୋରରୁ ସରବଜିତଙ୍କ ପରିବାର ଭାରତ ଫେରିପାରନ୍ତି। ଆଜିର ଓଡ଼ିଶାରେ ଏବେ ନେବା ଆଉ ଏକ ବ୍ରେକ୍। ବ୍ରେକ୍ ପରେ ଦେଖିବା, ଆସନ୍ତାକାଲିଠାରୁ ଓପିଏଲ୍ର ଦ୍ୱିତୀୟ ସିଜିନ୍। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଝଲସିବ ବାରବାଟୀ, 2ରୁ ମ୍ୟାଚ୍।